ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବନ୍ଧାକୋବିରେ ନୂଆ ରେସିପି ବନେଇବା। ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖେଇବା। ତା ପାଇଁ ନେବା ଆମେ ବନ୍ଧାକୋବି କାଟି ନେଇଛି, ବାଇଗଣ, ଆଳୁ, ଗାଜର କାଟି ନେଇଛି, ଆଉ କିଛି ବୁଟ, ମୁଗ, ବାଦାମ, ମଟର ତାକୁ ଭିଜେଇ ନେଇଥିଲି, ତାକୁ ଟିକେ ଗଜା ହେଇଯାଇଛି ଛୋଟ ଛୋଟ, ତାକୁ ନେଇଛି। ଟମାଟୋ ନେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ନେଇଛି। ମସଲାରେ ନେଇଛି ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଗୋଟା ଜିରା, କିଛି ଗରମ ମସଲା, ଆଉ 2ଟା ତେଜପତ୍ର ନେଇଛି, ଆଉ କିଛି ସୋରିଷ ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ ବନ୍ଧାକୋବି ପକାଇଦେବା। ତାପରେ ଆଳୁ, ବାଇଗଣ, ଗାଜର ଯେ କାଟି ରଖିଥିଲେ ତାକୁ ପକାଇଦେବା। ଆଉ ବୁଟ, ମୁଗ, ବାଦାମ, ମଟର ରଖିଥିଲେ ତାକୁ ପକାଇଦେବା। ଏବେ ତା ଭିତରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1 ଚାମଚ ଲୁଣ ଦେଇଛି ଆଉ 1 ଚାମଚ ହଳଦୀ ଦେଇଛି। ଏବେ ଆବଶ୍ୟକ ଅଳ୍ପ କିଛି ପାଣି ଦେବା ସିଝିବା ପାଇଁ। ପାଣି ଦେଇଦେବା, ଅଧା ଗ୍ଲାସ୍ ପାଣି ଦେଇଛି। ତାକୁ ଘୋଡ଼େଇ ଦେବା। ତାକୁ 15-20 ମିନିଟ୍ ଏବେ ଛାଡ଼ିଦେବା ସିଝିବା ପାଇଁ। କୋବିଟା ସିଝିବା ଭିତରେ ଆମେ ମସଲାଟାକୁ ବାଟି ନେବା। ବନ୍ଧାକୋବିଟା ଆମର କେତେ ବାଟ ସିଝିଲାଣି, ଚାଲନ୍ତୁ ଦେଖିବା। ସିଝି ଆସିଲାଣି, ସିଝି ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। କେମିତି ଘାଣ୍ଟି ଦେବେ, ଆଉ ଟିକେ ତାକୁ ଢାଙ୍କି ଦେବା, ସମୟ ଛାଡ଼ିଦେବା। ଚାଲନ୍ତୁ, କେତେ ବାଟ କ'ଣ ସିଝିଲା ଦେଖିବା। ସିଝି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଦେଖନ୍ତୁ, ସିଝି ଆସିଲାଣି, ଆଳୁ ବି ଟିକେ ସିଝି ଆସିଲାଣି। ଆଉ ଟିକେ ଆମେ ଢାଙ୍କିଦେବା, ଆଉ କିଛି ସମୟ ଛାଡ଼ିଦେବା। ତରକାରୀଟା ଆମର ସିଝିଗଲାଣି। ଆମେ ଏବେ ତାକୁ ବାହାର କରିନେବା, ନହେଲେ ବେଶୀ ସେ ସିଝିଗଲେ ଭଲ ଲାଗିବନି। ଚାଲନ୍ତୁ ବାହାର କରିନେବା। ଆମେ ବାହାର କରିନେଇଛେ। ଏବେ କଡ଼େଇରେ ବସେଇ ତେଲ କିଛି ନାହିଁ। କଡ଼େଇ ଆମେ ଏପଟେ ବସେଇଦେଲେ, ସେଥିରେ ଅଳ୍ପ କିଛି ତେଲ ଦେବା, ସୋରିଷ ତେଲ। ତେଲ ଦେଇଦେଲେ। ଚାଲନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଗୋଟା ଜିରା କିଛି ରଖିଥିଲେ ତାକୁ ଦେଇଦେବା। ଜିରା ଫୁଟିଲେ ଗୋଟେ ତେଜପତ୍ର ଦେଇଦେବା। କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ କିଛି ସମୟ ହେବା ପାଇଁ, ଟିକେ ନାଲି ପଡ଼ିବା ପାଇଁ ଛାଡ଼ିଦେବା। ପିଆଜ ଆମର ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଅଦା, ରସୁଣ, ଅଳ୍ପ କିଛି ପିଆଜର ପେଷ୍ଟ ଦେଇଦେବା। ଏବେ କଷିବା ମସଲା ଟିକେ କଷିବା ପର୍ଯ୍ୟନ୍ତ। ମସଲାଟା କଷିଲା ବେଳେ ଅଳ୍ପ ଫ୍ଲେମ୍ରେ ରଖିବେ, ନହେଲେ ସେ ମସଲାଟା ପୋଡ଼ିଯିବ। ମସଲା ଆମର ଟିକେ ହେଇ ଆସିଲାଣି। ଆମେ ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ସବୁ ଅଧା ଅଧା ଚାମଚ ପକାଇଦେବା। ତ ସେମିତି କଷିବା ମସଲାଟା ହେବା ପର୍ଯ୍ୟନ୍ତ। ମସଲା ଟିକେ ହେଇଗଲେ ତା ସହିତ ଆମେ ଟିକେ ପାଣି ଦେଇଦେବା। ଏମିତି କଷିବା। ମସଲାଟା ହେଲେ ଟମାଟୋଟା ଦେବା। ମସଲାଟା ଆମର ପୁରା ତେଲ ଛାଡ଼ିଲାଣି। ଆମେ ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇ ତାକୁ ଏମିତି କଷିବା। ଟମାଟୋ ସିଝିବା ପାଇଁ ଆମେ ଟିକେ ଢାଙ୍କା ଦେଇଦେବା। ଟମାଟୋ ଆମର କେମିତି କେମିତି ସିଝିଲା, ଚାଲନ୍ତୁ ଦେଖିବା। ଟମାଟୋ ପୁରା ସିଝି ଆସିଲାଣି, ତେଲ ବାହାରିଲାଣି ଦେଖନ୍ତୁ। ତାକୁ ଘାଣ୍ଟି ଦେବା। ଟମାଟୋ ପୁରା ପାଣି ମରିବା ପର୍ଯ୍ୟନ୍ତ ଏମିତି କଷିବେ। ପାଣି ମରିଯିବ, ତେଲ ଛାଡ଼ିଲେ ଯାଇ ପକାଇବା। ମସଲାଟାକୁ କଷିବେ ଭଲ ଭାବରେ। ନ କଷିଲେ ନା ସେଟା ଜମା ଭଲ ଲାଗିବନି, କଞ୍ଚା କଞ୍ଚା ସ୍ମେଲ୍ ଆସିବ। ମସଲାଟା ଆମର ପୁରା ଏବେ ହେଇଗଲାଣି। ଦେଖନ୍ତୁ, ପୁରା ପାଣି ଯାଇ ତେଲ ପୁରା ବାହାରିଲାଣି। ଆମେ ଏବେ ଯେତିକି ରଖିଥିଲେ ଯେଉଁ କୋବିଟାକୁ ତା ଭିତରେ ପକାଇଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଆଉ ଯେଉଁ ଏକ୍ସଟ୍ରା ପାଣି ତା ଭିତରେ ଅଛି ପୁରା ଶୁଖିବା ପର୍ଯ୍ୟନ୍ତ। ତରକାରୀ ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ 1 ଚାମଚ ଗରମ ମସଲା ପକାଇଦେବା। ମୋ ପାଖରେ ଧନିଆ ପତ୍ର ନାହିଁ, ସରିଯାଇଛି, ନହେଲେ ପକାଇଥାନ୍ତି। ତାକୁ ଆମେ ଟିକେ ସମୟ ପକାଇଦେଲେ, ଟିକେ ଢାଙ୍କିଦେବା, ଆଉ କିଛି ସମୟ ପରେ ବାହାର କରିନେବା। ଦେଖନ୍ତୁ, ତରକାରୀଟା ଆମର ହୋଇଯାଇଛି, କେତେ ସୁନ୍ଦର ହେଇଛି। ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର। ଯଦି ମୋ ଚ୍ୟାନେଲରେ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।